ଯୁବ ବିଜେପି ନେତା ଶ୍ରୀଯୁକ୍ତ ଶେଷଦେବ ସାହୁ, ସରଦାପୁର ଗ୍ରାମ କମିଟିର ସଦସ୍ୟ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ସାହୁ, ମୁନା ବେହେରା, ବରୁଣ ବେହେରା, ପ୍ରକାଶ ବେହେରା ଉପସ୍ଥିତ ଅଛନ୍ତି। ଦୟାକରି ସମସ୍ତ ସଭ୍ୟବୃନ୍ଦମାନଙ୍କୁ ଅନୁରୋଧ କରାଯାଉଛି, ଆମର ମୁଖ୍ୟ ଅତିଥିକୁ ଷ୍ଟେଜ ପାଖକୁ ପାଛୋଟି ଆଣନ୍ତୁ। ବର୍ତ୍ତମାନ ଆମର ମୁଖ୍ୟ ଅତିଥି ଆସୁଛନ୍ତି। ବର୍ତ୍ତମାନ ସେ ଦଣ୍ଡ ନୃତ୍ୟଟିକୁ ଉଦ୍ଘାଟନ କରିବେ। ବର୍ତ୍ତମାନ ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ପ୍ରଧାନ ନୀଲୁ ଭାଇ ଶୁଭ ଉଦ୍ଘାଟନ କରୁଛନ୍ତି ଏହି ଦଣ୍ଡ ନୃତ୍ୟଟିକୁ। ତାଙ୍କ ସହିତ ଅଛନ୍ତି ଯୁବ ବିଜେପି ନେତା ଶ୍ରୀଯୁକ୍ତ ଶେଷଦେବ ସାହୁ ଏବଂ କିଶୋର ଚନ୍ଦ୍ର ସାହୁ। ବହୁତ ବହୁତ ଧନ୍ୟବାଦ। ଦୟାକରି ନୀଲୁ ଭାଇଙ୍କୁ ଅନୁରୋଧ କରାଯାଉଛି, ଦୟାକରି ପ୍ରଦୀପ ପ୍ରଜ୍ୱଳନ କରନ୍ତୁ। ଆମର ବର୍ତ୍ତମାନ ମୁଖ୍ୟ ଅତିଥି ତଥା ଆମର ପ୍ରିୟ ନେତା ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ପ୍ରଧାନ, ଯାହାକି ନୀଲୁ ଭାଇ ନାମରେ ପରିଚିତ ଅନୁଗୋଳ ମାଟିର, ସେ ବର୍ତ୍ତମାନ ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି। ଧନ୍ୟବାଦ। ତାଙ୍କ ସହିତ ଉପସ୍ଥିତ ଅଛନ୍ତି ନୂଆମୁଦା ଗ୍ରାମ ପଞ୍ଚାୟତର ଯୁବ ବିଜେପି ସଦସ୍ୟ ଶ୍ରୀଯୁକ୍ତ ଶେଷଦେବ ସାହୁ, ସରଦାପୁର ଗ୍ରାମର ସଦସ୍ୟ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ସାହୁ ମହୋଦୟ। ଆମର ମୁଖ୍ୟ ଅତିଥି ବର୍ତ୍ତମାନ ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି। ତାଙ୍କ ସହିତ ଉପସ୍ଥିତ ଅଛନ୍ତି ଆମର ଆଜିର ମୁଖ୍ୟ ଜଜ୍ ଅଛନ୍ତି ବିଜୟ ସାର୍। ବହୁତ ବହୁତ ଧନ୍ୟବାଦ, ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି। ମୁଁ ଏବଂ କମିଟି ତରଫରୁ ଅନୁରୋଧ କରୁଛି, ଦୟାକରି ନୀଲୁ ଭାଇଙ୍କୁ ନଡ଼ିଆ ଏକୁ ଫଟେଇ ଦିଅନ୍ତୁ। ଦୟାକରି ମା ସାର୍ଙ୍କୁ ଅନୁରୋଧ କରାଯାଉଛି, ହୁଳହୁଳି ଦିଅନ୍ତୁ। ନୂଆମଦା ଗ୍ରାମ ପଞ୍ଚାୟତର ସରଦାପୁର ଗ୍ରାମ କମିଟିର ସଦସ୍ୟ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ସାହୁ ବର୍ତ୍ତମାନ ନଡ଼ିଆ ଫଟେଉଛନ୍ତି। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଷ୍ଟେଜ ପାଖକୁ ଆସୁଛନ୍ତି ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ପ୍ରଧାନ, ନୀଲୁ ଭାଇ ନାମରେ ପରିଚିତ ଥିବା। ତାଙ୍କ ସହିତ ଉପସ୍ଥିତ ଅଛନ୍ତି ନୂଆମୁଦା ଗ୍ରାମ ପଞ୍ଚାୟତର ଯୁବ ବିଜେପି ସଦସ୍ୟ ଶ୍ରୀଯୁକ୍ତ ଶେଷଦେବ ସାହୁ, କିଶୋର ଚନ୍ଦ୍ର ସାହୁ, ମୁନା ବେହେରା, ପ୍ରକାଶ ବେହେରା, ବିଜୟ ସାର୍ ମଧ୍ୟ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଷ୍ଟେଜଟିକୁ ଉଦ୍ଘାଟନ କରୁଛନ୍ତି ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ପ୍ରଧାନ। ଉପସ୍ଥିତ ଅଛନ୍ତି। ବିଏମୟୁ କ୍ଲବର ସମସ୍ତ ସଭ୍ୟବୃନ୍ଦମାନଙ୍କୁ ଅନୁରୋଧ କରାଯାଉଛି, ଦୟାକରି ଷ୍ଟେଜ ପାଖକୁ ଚାଲି ଆସନ୍ତୁ। ବିଏମୟୁ କମିଟିର ସମସ୍ତ ସଭ୍ୟବୃନ୍ଦମାନଙ୍କ ତରଫରୁ ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ପ୍ରଧାନ ନୀଲୁ ଭାଇଙ୍କୁ ଅନୁରୋଧ କରାଯାଉଛି, ସେ କିଛି ଉଦ୍ବୋଧନ ଦେବେ।
ଧନ୍ୟବାଦ। ଜୟ ଜଗନ୍ନାଥ। ଆଜି ନୂଆମୌଜାର ଆମର ଜଙ୍ଗଲି ସାହିର ଇଏ ରାମନବମୀ, ଆଜି ପବିତ୍ର ରାମନବମୀ। ଆଜି ମନ୍ଦରଗିରି ଠାକୁରଙ୍କର ବାର୍ଷିକ ଉତ୍ସବ। ପ୍ରଭୁ ମନ୍ଦରଗିରି ଠାକୁରଙ୍କର ଆଶୀର୍ବାଦରୁ ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ସମସ୍ତେ ଶୁଣିଥିଲୁ ଯେ ମନ୍ଦରଗିରି ଭଗବାନଙ୍କର ଆଶୀର୍ବାଦ ମିଳିଲେ ଆମେ ସମସ୍ତେ ଜୀବନ ସୁଖମୟ ହୁଏ, ସମସ୍ତଙ୍କର ସୁସ୍ଥ ରହନ୍ତି। ତେଣୁ ମନ୍ଦରଗିରି ବିଷୟରେ ମୁଁ ଯେତିକି ଜାଣିଲି, ମୋତେ ବିଜୟ ଭାଇ ବହୁତ କଥା କହୁଥିଲେ ଏବଂ ଆମ ଏ ଗାଁର ଯେଉଁମାନେ ପୁରୁଣା ଲୋକ ସମସ୍ତେ ପ୍ରାୟ ଜାଣିଛନ୍ତି। ତେଣୁ ଆଜି ପ୍ରଭୁ ମନ୍ଦରଗିରିଙ୍କର ବାର୍ଷିକ ଉତ୍ସବ, ସେ ଉତ୍ସବ ଉପଲକ୍ଷେ ଗାଁର ସମସ୍ତଙ୍କୁ ଭଗବାନଙ୍କ ଆଶୀର୍ବାଦ ରହୁ, ସମସ୍ତଙ୍କ ଜୀବନ ସୁଖମୟ ହେଉ। ଆଜି ଏ ଉତ୍ସବରେ ଆମ ସାଙ୍ଗରେ ଅଛନ୍ତି ଆମର ସମସ୍ତଙ୍କର ପରିଚିତ ଜଣେ ଭଲ ମଣିଷ କହନ୍ତି ସମସ୍ତେ, ଶେଷ ଭାଇ। ସମସ୍ତେ ଜାଣନ୍ତି ତାଙ୍କୁ ଶେଷ ଭାଇ ହିସାବରେ ଡାକନ୍ତି। ସମ୍ମାନୀୟ ଶେଷ ଭାଇ, ସମ୍ମାନୀୟ ଆମର କିଶୋରୀ ଭାଇ, ସମ୍ମାନୀୟ ଆମର ଜଜ୍, ଯିଏ ଆମର ଦଣ୍ଡ ଯୋଉଠି ହଉ, କିନ୍ତୁ ଯଦି ବିଜୟ ଭାଇ ନଥିବେ ତାହେଲେ ଦଣ୍ଡର ମାନେ କିଛି ରହେନି। ତେଣୁ ବିଜୟ ଭାଇଙ୍କର ସବୁବେଳେ ମୁଁ ଦେଖିଛି, ଯୋଉ ଜାଗାକୁ ଦଣ୍ଡରେ ବି ଯାଇଛି, ଯେ ଯେମିତି ହେଲେ ତାଙ୍କର ଗୋଟେ ଦଣ୍ଡ ବିଷୟରେ ସବୁ ତ ଜାଣିଛନ୍ତି, କିନ୍ତୁ ଯୋଉଠି ବି ଦଣ୍ଡ ହୁଏ ତାଙ୍କର ଉପସ୍ଥିତି ସମସ୍ତଙ୍କୁ ଭଲ ଲାଗେ ଏବଂ ଦଣ୍ଡ ଆହୁରି ଭଲ ହୁଏ। ତେଣୁ ସମ୍ମାନ ବିଜୟ ଭାଇ, ଆମର ମୁନା ଏବଂ ଆମର ଏ ସମସ୍ତ ମୋର ଯୁବବନ୍ଧୁ, ଏ ଗାଁର ସମସ୍ତ ସମ୍ମାନୀୟ ଗୁରୁଜନ, ମା ମାଉସୀ, କୁନି କୁନି ପିଲାମାନେ, ମୋର ବନ୍ଧୁଗଣ, ଭାଇମାନେ, ସମସ୍ତଙ୍କୁ ଆଜି ପୁଣି ଥରେ ପ୍ରଭୁ ମନ୍ଦରଗିରିଙ୍କର ବାର୍ଷିକ ଉତ୍ସବରେ ସମସ୍ତଙ୍କୁ ପୁଣି ଥରେ ଅଭିନନ୍ଦନ ଜଣାଉଛି ଏବଂ ପ୍ରଭୁଙ୍କ ଆଶୀର୍ବାଦରୁ ସମସ୍ତଙ୍କ ଜୀବନ ସୁଖମୟ ହଉ। ଏବଂ ଏ ଗାଁର ଯେଉଁ ଭଲ ପାଇବା ଅଛି ମୋ ପାଇଁ, ମୁଁ ଆଗରୁ ଜାଣିଛି ଯେ ମୋର ଏ ଯେଉଁ ଯୁବବନ୍ଧୁମାନେ ସବୁବେଳେ ମୋତେ ତାଙ୍କର ଭଲ ପାଇବା ଅଛି। ତେଣୁ ଭଲ ପାଇବା ରହୁ ଆମ ଭିତରେ। ଆମେ ନୀଲୁ ଭାଇ ଯେତେ ପର୍ଯ୍ୟନ୍ତ ହବ ତମ ପଛରେ ଅଛି, ଭାଇମାନଙ୍କ ପାଇଁ ଯାହା ଯେତେବେଳେ ସାହାଯ୍ୟ ଖୋଜ ମୋ ପାଖରେ ନିଶ୍ଚୟ ନୀଲୁ ଭାଇ ଥିବ। ମୋ ଗାଁର ଉନ୍ନତି ପାଇଁ ଏବଂ ଆମ ପଞ୍ଚାୟତର ଯାହା ଯେତେବେଳେ ଆବଶ୍ୟକ, ନୀଲୁ ଭାଇକି ଯେତେବେଳେ ଚାହିଁବ, ଯାହା ଦରକାର, ନୀଲୁ ଭାଇ ତମ ପାଖରେ ଥିବ ଏବଂ ନୀଲୁ ଭାଇ ସବୁବେଳେ ତମ ସାଙ୍ଗରେ ଗାଁର ଉନ୍ନତି ପାଇଁ ଥିବ। ତେଣୁ ସମସ୍ତଙ୍କର ସହଯୋଗ ରହୁ, ସମସ୍ତେ ଆମେ ଏକାଠି ହେଇ ଗୋଟେ ପରିବାରରେ ଆଗକୁ ଯିବା, ଏ ଗାଁର ଉନ୍ନତି ପାଇଁ ଚିନ୍ତା କରିବା। ପୁଣି ଥରେ ପ୍ରଭୁ ମନ୍ଦରଗିରିଙ୍କ ଆଶୀର୍ବାଦ ରହୁ, ଗାଁର ସମସ୍ତଙ୍କ ଉନ୍ନତି ହଉ, ଏ ଯୁବବନ୍ଧୁ, ମା ମାଉସୀ, ଗୁରୁଜନ, କୁନି କୁନି ପିଲାମାନେ ସମସ୍ତଙ୍କର ଉନ୍ନତି ହଉ। ଏ ଦଣ୍ଡ ଆଜି ମୁଁ ଦେଖୁଥିଲି ଦୁଇ ଦଳ, ଯିଏ ସନ୍ତିରି ଆଉ ସୁଲେଇପାଳ, ଏ ଦୁଇ ଦଣ୍ଡ ପ୍ରଖ୍ୟାତ ଦଣ୍ଡ। ଇଏ ସମସ୍ତେ ଏ ଦଣ୍ଡକୁ ଭଲ ପାଆନ୍ତି, ଏ ଦୁଇ ଦଳର ଦଣ୍ଡ ଦେଖିବା ପାଇଁ। ତେଣୁ ସମସ୍ତେ ୟାକୁ ଭଲ ଭାବରେ ଉପଭୋଗ କରିବେ ଏବଂ ସମସ୍ତଙ୍କର ଜୀବନର ଯେଉଁ ମନସ୍କାମନା ଅଛି ତା ମୁଁ ଭାବୁଛି ପ୍ରଭୁ ରାମଚନ୍ଦ୍ର, ପ୍ରଭୁ ମନ୍ଦରଗିରିଙ୍କ ଦ୍ୱାରା ଆଉ ଥରେ ପ୍ରଭୁଙ୍କ ପାଖରେ ନିବେଦନ କରିବି ଯେ ସମସ୍ତଙ୍କର ମଙ୍ଗଳ ହଉ। ଧନ୍ୟବାଦ।
ବିଏମ୍ କମିଟିର ସଦସ୍ୟମାନଙ୍କ ତରଫରୁ ଅନୁରୋଧ କରାଯାଉଛି, ଆମର ନୂଆମୁଦା ଗ୍ରାମ ପଞ୍ଚାୟତର ସୁଖ ଦୁଃଖର ନେତା ଶ୍ରୀଯୁକ୍ତ ସହଦେବ ସାହୁ କିଛି ଉଦ୍ବୋଧନ ଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ବାବା ମନ୍ଦରଗିରିଙ୍କୁ ପ୍ରଣାମ। ଆମ ଏ ଛୋଟିଆ ମୌଜା, ଜଙ୍ଗଲ ମୌଜା, ବହୁତ ମାନେ ରାସ୍ତା ନଥିଲା, ବହୁତ ଭିତରେ ଥିଲେ। କିନ୍ତୁ ଆଜି ମୋଦି ସରକାରର ଯୋଜନା ଭିତରେ ଏ ଯୋଉ ବାଇପାସ ରାସ୍ତା ହେଲା, ସେ ଆମଠୁ ସହରରେ ରହିଲେ। ତା ମାନେ ସରକାରଙ୍କର ଯୋଜନାରେ ସେମାନେ ପ୍ରଥମ ଉପଭୋକ୍ତା, ଯେହେତୁ ସେମାନେ ପୁରା ଡାଇରେକ୍ଟ ଏନ୍ଏଚ୍କୁ ବାହାରିଲେ। କିନ୍ତୁ ଗୋଟିଏ ସ୍ୱତନ୍ତ୍ର ରାସ୍ତା ନଥିଲା ବସ୍ତି ପାଇଁ। ଯେହେତୁ ମା ବାବାଙ୍କର ଆଶୀର୍ବାଦ ଏବଂ ସରକାରଙ୍କ ଯୋଜନା ଭିତରେ ଆଜି ଏଠି ଉନ୍ନତି ହେବ, ନିଶ୍ଚୟ ଉନ୍ନତି ହେବ। ଆମ ସାନ ଭାଇମାନେ ସମସ୍ତେ ମୋ ପଛରେ, ସମସ୍ତେ ବଡ଼ ଭାଇ, ଭୀମ ଭାଇ, ନିରାକାର ଭାଇ ସମସ୍ତେ ମୋ ପଛରେ ଅଛନ୍ତି। ଏ ସାହିର ମୋର ଗୋଟିଏ ଛୋଟିଆ ପୁଅ ଚଳେ, ସୁଖ ସୁଖ ସାଥୀ ରହି ରହୁଛି। ଏତିକି ମଧ୍ୟ ଧନ୍ୟବାଦ, ଜୟ ହିନ୍ଦ।
ସରଧାପୁର ଗ୍ରାମର ସଦସ୍ୟ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ସାହୁଙ୍କୁ ଅନୁରୋଧ କରାଯାଉଛି, ସେ କିଛି ଉଦ୍ବୋଧନ ଦିଅନ୍ତୁ।
ଜୟ ଜଗନ୍ନାଥ। ଗୌରବ ପ୍ରିୟ ନୀଲୁ ଭାଇ, ଶେଷ ଭାଇ, ବିଜୟ ଭାଇ ଆଉ ସମସ୍ତ ମୋର ମୋ ଗାଁର, ମୋ ସାହିର, ମୋ ଭାଇର, ମୋ ନିଜର ହିଁ କହିଲେ ଚଳେ। ବହୁତ ଆନନ୍ଦ ଲାଗୁଛି। ଗର୍ବ ଗୌରବର ସହିତ କିଛି କହିବା ପାଇଁ ମୋର ବାକ୍ସ୍ଫୁରିତ ହେଉନି। ଆଜି ସେଇ ମନ୍ଦରଗିରି ପର୍ବତ ତଳେ ଯେଉଁ କାର୍ଡ଼ରେ ବି ଲେଖା ହେଇଥିଲା ଗିରି ଗୋବର୍ଦ୍ଧନ ପୂଜା, ଯାହାକି ଇନ୍ଦ୍ରଦେବତାଙ୍କ ଆକ୍ରୋଶ 7 ଦିନ ବ୍ୟାପୀ ଯେଉଁ ବର୍ଷା କରିଥିଲେ, ତାକୁ ସେଇ ଗିରି ଗୋବର୍ଦ୍ଧନ ପୂଜା କରି ସେଇ ଭଗବାନ କୃଷ୍ଣ ତାକୁ ଉଦ୍ଧାର କରିଦେଇଥିଲେ ସବୁ ଲୋକମାନଙ୍କୁ, ଗୋପ ଗୋପାଙ୍ଗନା ସଚରାଚର ପୃଥିବୀକୁ। ତେଣୁ ଆମେ ସେଇ ମନ୍ଦରଗିରି ପର୍ବତର ଆଜି ସ୍ମୃତିଚାରଣ କରି ସେଇ ପ୍ରଭୁ ଜଗନ୍ନାଥ ମହାପ୍ରଭୁ ଅନନ୍ତ ଶଯ୍ୟାରେ ବସିଛନ୍ତି ସେଠି। ଆଉ ଜଗନ୍ନାଥ ମହାପ୍ରଭୁ ଏଠି ପୂଜା ପାଉଛନ୍ତି। ଆଉ ପିଲାମାନଙ୍କର ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁ ଗର୍ବ ଗୌରବର ସହିତ ଆଜି ଏଡ଼େ ବଡ଼ ସୁନ୍ଦର ଅନୁଷ୍ଠାନ କରିଛନ୍ତି, ଏହା ବାକ୍ୟରେ ବି କହିହେବନି, ଖୁବ ଆନନ୍ଦ କଥା। ତେଣୁ ସେଇ ଆନନ୍ଦରେ ସମସ୍ତେ ପ୍ରଫୁଲ୍ଲ ହେଇକି ସେଇ ପ୍ରଭୁଙ୍କ ଗୁଣଗାନ କରିବା ସଙ୍ଗେ ସଙ୍ଗେ କେମିତି ଆମେ ସମସ୍ତେ ଏଇ ସାହିର ଉନ୍ନତି କରିବା, ଯେଉଁଥିରେ କି ନୀଲୁ ଭାଇ ଯେଉଁ କଥା କହିଲେ, ତାଙ୍କ ଆମ ସମସ୍ତଙ୍କ ପଛରେ ସିଏ ଅଛନ୍ତି, ଆମେ ବି ତାଙ୍କ ପଛରେ ସେମିତି ରହିବା। ରହିଲା ମାନେ ଆମେ ଯେକୌଣସି ମତେ କିଛି ଉପକାର ପାଇବା, ହୃଦବୋଧ କରିବା। ତେଣୁ ସେଇଥିପାଇଁ ଆମେ ସେଇ ଗୋଟିଏ କଥା, ଆମେ କେମିତି ସବୁ ସୁଖ ଶାନ୍ତିରେ ବସିବା, ଏକଜୁଟ ହେଇକିରି, ଏକ ମନ ଏକ ପ୍ରାଣ ହେଇକିରି ଏମିତି ସାହିର ଉନ୍ନତି, ଗାଁର ଉନ୍ନତି, ଦେଶର ଉନ୍ନତି କରିବା ପାଇଁ ଚେଷ୍ଟା କରିବା। ତେଣୁ ସେଇଭଳି ଆଜି ଯେମିତି ଏ ତ ବିରାଟ ସୁନ୍ଦର ଭାବରେ ସାହିରେ ଏବେ ଆମେ ଆଗରୁ ଆସିଥିଲୁ, ସାହିରେ ବସିକିରି ଛୋଟ ଛୋଟ ଭାଇମାନଙ୍କୁ ମିଶିକି ଗାଁର କେମିତି ଉନ୍ନତି ହେବ ବୋଲି ଚିନ୍ତା କରୁଥିଲୁ। ଯାହା ହଉ, ଆଜି ଏଇ ସୁନ୍ଦର ଭାବରେ ଗର୍ବ ଗୌରବର ସହିତ ଯେଉଁ ସୁନ୍ଦର ଭାବରେ ପୂଜାପୀଠ ସ୍ଥାପନ କରିଛନ୍ତି ଆଉ ଦଣ୍ଡ ବ୍ୟବସ୍ଥା କରିଛନ୍ତି, ବାଦଦଣ୍ଡ, ସେଥିରେ ସୁଖ ଶାନ୍ତିରେ ସହିତ ସମସ୍ତେ ଉପଭୋଗ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି। ଆଉ ଶେଷରେ ସମସ୍ତ ଭାଇ ଭଉଣୀ, ମା ଭଉଣୀ, ଛୋଟ ପିଲାମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ସୁଖ ଶାନ୍ତି ଆନନ୍ଦର ସହିତ ଦଣ୍ଡନାଚକୁ ଉପଭୋଗ କରିବା ସଙ୍ଗେ ସଙ୍ଗେ ସମସ୍ତଙ୍କର ମଙ୍ଗଳ କାମନା କରି ରହିଲି। ବନ୍ଦେ ପୁରୁଷୋତ୍ତମ। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ।
ବିଡିଓ ସାର୍ଙ୍କୁ ଅନୁରୋଧ କରାଯାଉଛି ଦୟାକରି କିଛି କୁହନ୍ତୁ।
ଆଜିକା ଉକ୍ତ ମଞ୍ଚର ମୁଖ୍ୟ ଅତିଥି, ସମସ୍ତଙ୍କର ଅତି ସୁଖ ଦୁଃଖର ଆପଣାର ଭାଇ ନୀଲୁ ଭାଇ ଏବଂ ଆମ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଶେଷଦେବ ବାବୁ ଏବଂ ସମ୍ମାନିତ ଅତିଥି ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ବାବୁ, ତତ୍ସହିତ ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ବୃନ୍ଦ ତଥା ପ୍ରିୟ ଦର୍ଶକ ଦର୍ଶିକା ବୃନ୍ଦ, ଆଜି ଆପଣଙ୍କର ଯେଉଁ ବାର୍ଷିକ ଉତ୍ସବ ବାବା ମନ୍ଦରଗିରିଙ୍କର ଚାଲିଛି, ଏ ମନ୍ଦରଗିରି ବିଷୟରେ କଣ ବା ମୁଁ କହିବି? ପୁରାଣରେ ଗୋଟିଏ ପଦ ଲେଖା ହେଇଛି, ମନ୍ଦରଗିରି ପାଇଁ ସଚରାଚର ବ୍ରହ୍ମାଣ୍ଡ ସୃଷ୍ଟି। ଯଦି ମନ୍ଦରଗିରି ନଥାନ୍ତା ଆମେ କେହି ସୃଷ୍ଟି ହେଇନଥାନ୍ତୁ। ତା ଭିତରୁ 14ଟି ଅଲୌକିକ ପଦାର୍ଥ ବାହାରିଥିଲା। 14 ଥର ମନ୍ଥନ ହେଇଥିଲା, 14ଟି ଅଲୌକିକ ପଦାର୍ଥ ବାହାରିଥିଲା। ତା ଭିତରୁ ବାହାରିଥିଲେ ସର୍ବପ୍ରଥମେ ପଡ଼ିଯାତ୍ରୀ ମା ଲକ୍ଷ୍ମୀ। ଯେତେବେଳେ ମନ୍ଦରଗିରିକି ଖୁଆଦଣ୍ଡ କରାଗଲା, ବାସୁକି ନାଗକୁ ରଜ୍ଜୁ କରାଗଲା, ପ୍ରଥମ ମନ୍ଥନରେ ବାହାରିଲେ ମା ଲକ୍ଷ୍ମୀ। ଏମିତି 14 ଥର ମନ୍ଥନ ହେଇଛି, 14ଟି ଅଲୌକିକ ପଦାର୍ଥ ବାହାରିଛି। ତା ଭିତରୁ ଗୋଟିଏ ବାହାରିଥିଲା ବିଷ, ତା ଭିତରୁ ବାହାରିଥିଲା ଗୋଟିଏ ଅମୃତ। ବାହାରି ସାରିଲା ପରେ ମନ୍ଦରଗିରିକି ଆଣି ଥୋଇଦେଲେ ଏଇଠି। ଆଜି ଆପଣଙ୍କ ନିକଟରେ ଯେଉଁ ମନ୍ଦରଗିରି, ଏଇ ମନ୍ଦରଗିରି ହେଇଥିଲା ସେ ସମୟରେ ଖୁଆଦଣ୍ଡ। ତେଣୁ ଏ ମନ୍ଦରଗିରି ଖୁଆଦଣ୍ଡରେ ଲାଗିଥିବା ଯେଉଁ ଅମୃତ ପଦାର୍ଥ ଯୋଗୁଁ ଅମୃତ ଗଛ ଆଜି ମନ୍ଦରଗିରିରେ ବିଦ୍ୟମାନ, ଯାହାକି ଏ ଅଞ୍ଚଳର ଜଣାଶୁଣା ପ୍ରତ୍ୟେକ ରୋଗ ବୈରାଗ୍ୟ ପାଇଁ ଏ ମନ୍ଦରଗିରି ରେ ଔଷଧୀୟ ବୃକ୍ଷ ବିଭିନ୍ନ ପ୍ରକାର ମିଳୁଛି। ତେଣୁ ତାଙ୍କର ଆଜି ବାର୍ଷିକ ଉତ୍ସବ ଲାଗିଛି। ଆମର ଏ ପବିତ୍ର ଗ୍ରାମ ସରଧାପୁର ଜଙ୍ଗଲ ସାହି ଯାହା ଭାଇମାନଙ୍କର ବାର୍ଷିକ ଉତ୍ସବ ଅତି ସୁନ୍ଦର ଭାବରେ ପାଳନ କରୁଛନ୍ତି ଏବଂ ଆମର ଅତିଥି ସମସ୍ତଙ୍କର ଅତି ଆପଣାର ଭାଇ ନୀଲୁ ଭାଇ ଆଜି ମଞ୍ଚାସୀନ, ସେଇଥିପାଇଁ ସବୁ କର୍ମକର୍ତ୍ତା ଆଜି ବହୁତ ଖୁସି ଅଛନ୍ତି। ଅନୁରୋଧ କରୁଛୁ ଭାଇ, ଯେମିତି ଭବିଷ୍ୟତରେ ଆମର ଯୁବବନ୍ଧୁମାନଙ୍କର ସଦାସର୍ବଦା ସୁଖ ଦୁଃଖର ସାଥୀ ହେଇ ରହିବେ ଏବଂ ଏ ଅଞ୍ଚଳର ଉନ୍ନତି ପାଇଁ ଭାଇକୁ ଅନେକ ଅନେକ ଆମେ ଅନୁରୋଧ କରୁଛୁ। ପରିଶେଷରେ ମୁଁ ବେଶୀ କିଛି କହିବିନି, କାହିଁକିନା ମଞ୍ଚ ଅଛି, ମଞ୍ଚ ଉପରେ ମୁଁ କିଛି ଆଲୋଚନା କରିବି ଏ ବିଷୟରେ। ଆଉ ବେଶୀ କିଛି ନ କହି ମୁଁ ଏତିକିରେ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଶ୍ରୀରାମ।